ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳର କାମ ଗୋଟେ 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 ଚାଲିଛି। ପିଲାମାନଙ୍କର ବ୍ରେକଫାଷ୍ଟ ସରିଲାଣି, ହବି ଆଉ ମୋର ବ୍ରେକଫାଷ୍ଟ ହେଇନି। ତ ଏଇଠି ସକାଳୁ ସକାଳୁ ହାଉସ୍ ହେଲ୍ପ ଆସିକିରି ବାହାର ସବୁ କାମ କଲେଣି। ତାପରେ ତାଙ୍କେ ଏବେ ଉପର କାମ କରିବାକୁ ଯିବେ, ଉପର ଫ୍ଲୋରର। ତ ଏଇଠି ମୁଁ ମଧ୍ୟ ରଙ୍ଗୋଲି ପକେଇ ଦେଇ ପଳେଇ ଆସି। ଆକୁ ତ ରଙ୍ଗୋଲି ପକେଇ ଆସେନି। ଏ ଯିଏ ଏବେ କାମ କରୁଛନ୍ତି ତାଙ୍କେ ନେପାଳର ନା, ତ ସାଉଥ୍ ଇଣ୍ଡିଆନ୍। ଏଇଠିର ଯିଏ ଲୋକାଲ୍ ଲୋକ ମାନେ କେତେବେଳେ କାମ କଲେ, ଏଇଠିର ସାଉଥ୍ ଇଣ୍ଡିଆନ୍ ମାନେ ସେମାନଙ୍କୁ ଆସେ ରଙ୍ଗୋଲି ପକେଇବାକୁ। ଆଉ ଯେତିକି ଜଣ ବି ନେପାଳୀ ଆମ ଘରେ କାମ କରୁଛନ୍ତି ନା ନେପାଳର, ତାଙ୍କମାନଙ୍କୁ ଆସେନି ରଙ୍ଗୋଲି। ତ ମୁଁ ମୋର ରଙ୍ଗୋଲି ପକେଇକିରି ପଳେଇ ଆସିଲି ଉପରକୁ। ଉପରର ଏବେ ସବୁ କାମ ଚାଲିବ, ଷ୍ଟାର୍ଟ ହେବ। ବେଶୀ ସମୟ ହେଇନି ଏବେ। ଏବେ କେତେଟା 8ଟା 10 15 ଏମିତି କ'ଣ ହେଇଥିବ ବୋଧେ। ଆଉ ସମୟ ଆଉ ମାନେ ଟାଇମ୍ ଦେଖିନି। ସେଇ 8ଟା 8:30 ଭିତରେ ହିଁ ଟାଇମ୍ଟା ଏବେ, ତା ଆଉ ପୂର୍ବରୁ ହିଁ। ତ ଏଇଠି ଭାତ ସବୁ ରାତିର କାଲିର ଭାତ ଥିଲା, ଆଉ ପଖାଳିଲିନି, ଏଇଟା ଗରମ କରି ଖାଇଦିଏ। ଅଲରେଡ଼ି ପଖାଳ ଏତିକି ଅଛି। ଟିକେ ବର୍ଷା ହେଇଯିବା ଯୋଗୁଁ 2 ଦିନ ଟିକେ ଥଣ୍ଡା ପଡ଼ୁଥିଲା, ତ ମୁଁ କହିଲି ଆଉ ନାଇଁ, ପଖାଳିବିନି, ଅଛି ଯାଉ ଫାଉ କ'ଣ ଟିକେ କରିବି। ଆଉ ତୋରାଣୀ ହେରିକା ସବୁ କାଲି, ମାନେ ନେକ୍ସଟ ଡେ ପଖାଳ ଦିବସ ନା, ତ କଲେ ସେ ଆଉ ସଜ ପଖାଳଟା କରିବି ବୋଲି ମୁଁ ରଖିଛି। ତୋରାଣୀ ଟିକେ ପକେଇଦେଲି, ପୁଣି ବାସି ହେଇଯିବ। ବେଶୀ ପଖାଳ ହେଇଗଲେ ନା ଆଉ ଖାଇ ହେବନି। ତ ଏଇଠି ତାଙ୍କେ ସବୁ ପୋଛାପୋଛି, ଧୁଆଧୁଇ, ଗ୍ୟାସ୍ ପୋଛି ସାରିଲେଣି, ବାସନ ବାସନ ସବୁ ଡ୍ରରେ ରଖି ସାରିଲେଣି। ମୁଁ ଏଠି ସକାଳେ ଆଜି ଚା ବନେଇ ଦେଇଥିଲି ଜଲ୍ଦି, ମୁଁ ଟିକେ ପିଇଥିଲି, ବେଶୀକି ଟିକେ ବନେଇଥିଲି। ଆଉ ଯେତିକି ଅଛି ବି ତାଙ୍କୁ ଟିକେ ଗରମ କରିଦେବି, ଆଉ ଅଳ୍ପ ଟିକେ ମୁଁ ପିଇବି, ଆଉ ଗୋଟେ ହାଫ୍ କପ୍ ମୋତେ ଥରେ ଏକା। ମୁଁ ସକାଳୁ ଥରେ ଏକା ଚା ପିଏ। ଏମିତି ଟିକେ ବେଶୀ ହେଇଯାଇଥିବ, ନହେଲେ କିଏ ଟିକେ ଯାଚି ଦବ ବୋଇଲେ ଦୁଇଥର ପିଇଦିଏ। ତ ସବୁ ରୋଷେଇ କରିବି ଏବେ ଗୋଟେ ଗୋଟେ, ସବୁ କାମ ବି ସରିଲାଣି। ତ ଆଜିର ଚପିଂ ସବୁ ନା ରୋଷେଇ ଘରେ ହବ ସାଙ୍ଗମାନେ, ଆଗାରାର ନାଇଫ୍ ସେଟ୍ରେ। ତ ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି କିଚେନରେ କଟିଂ ଆଉ ଚପିଂରେ ବହୁତ ଟାଇମ୍ ଯାଇଥାଏ। ସେଥିପାଇଁ ମୁଁ ସାଙ୍ଗମାନେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଗାରାର 6 pieces colour kitchen knife set। ଆଉ ଏଇ ନାଇଫ୍ ସେଟ୍ ସବୁ ହାଇ କାର୍ବନ ଷ୍ଟେନଲେସ୍ ଷ୍ଟିଲ୍ରେ ବନିଛି ଆଉ ଏହା ବ୍ଲାକ୍ କଲର୍ କୋଟିଂରେ ଆସୁଛି। ପ୍ରତିଟି ନାଇଫ୍ରେ ପ୍ଲାଷ୍ଟିକ୍ କଭର ରହିଛି। ନାଇଫ୍ର ହ୍ୟାଣ୍ଡେଲ ଏର୍ଗୋନୋମିକ୍ ଡିଜାଇନରେ ବନିଛି ଆଉ ହ୍ୟାଣ୍ଡେଲ ସବୁ ପଲିପ୍ରପିଲିନ୍ ମେଟେରିଆଲରେ ବନିଛି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଗୋଟି ଗୋଟି କରି ସବୁ ଯାକ ନାଇଫ୍ ସେଟ୍ ଭଲ ଭାବରେ ଦେଖେଇ ଦଉଛି। ତ ଫାଷ୍ଟ ରହୁଛି 8 ଇଞ୍ଚର ସେଫ୍ ନାଇଫ୍। ଏଥିରେ ଆପଣମାନେ ସବୁ ପ୍ରକାର ଯାହା ବଡ଼ ବଡ଼ ସବୁ ଭେଜିଟେବୁଲ ନା ଆରାମସେ ଚପିଂ କରିପାରିବେ। ତାପରେ ସେକେଣ୍ଡରେ ହଉଛି 7 ଇଞ୍ଚର ସାଣ୍ଟୋକୁ ନାଇଫ୍। ଏଇ ନାଇଫ୍ଟି ଜାପାନିଜ ଡିଜାଇନରେ ବନିଛି। ଏଥିରେ ସ୍ଲାଇସିଂ, ଡାଇସିଂ ଆଉ ମିନ୍ସିଂ କରିବା ଭାରି ଇଜି। ନନଭେଜ, ଭେଜ ଦିଟା ଯାକ ଆପଣମାନେ ଏଥିରେ ଚପିଂ କରିପାରିବେ। ଥାର୍ଡ ନାଇଫ୍ଟି ହେଉଛି 8 ଇଞ୍ଚର ସ୍ଲାଇସିଂ ନାଇଫ୍। ଏଥିରେ ଆପଣମାନେ ସବୁ ପ୍ରକାର ଭେଜିଟେବୁଲକୁ ସ୍ଲାଇସ୍ କରିପାରିବେ। ଫୋର୍ଥ ହେଉଛି ବ୍ରେଡ୍ ନାଇଫ୍। ଏଥିରେ ଆପଣମାନେ ବ୍ରେଡ୍, ପିଜା, ସ୍ୟାଣ୍ଡୱିଚ୍ ଏସବୁକୁ ସ୍ଲାଇସିଂ କରିପାରିବେ। ବହୁତ ଇଜିରେ ସବୁ ସ୍ଲାଇସ୍ ହେଇଯାଏ। ଫିଫ୍ଥରେ ହେଉଛି 5 ଇଞ୍ଚର ୟୁଟିଲିଟି ନାଇଫ୍। ଏ ନାଇଫ୍ଟି ନା ଆମକୁ କିଚେନରେ ବହୁତ ହି ଦରକାର ପଡ଼େ। ହଠାତ୍ କିନା ପିଆଜ ଟିକେ ଚପ୍ କରିଦେଲା, ନହେଲେ ଟମାଟୋ ଟିକେ ଚପ୍ କରିଦେଲା, ଗ୍ରୀନ୍ ଚିଲି, ଏମିତି ଛୋଟ ଛୋଟ ଯେମିତି ଚପିଂ କରିବା ପାଇଁ ନା ଏ ନାଇଫ୍ଟି ବହୁତ ହି ଦରକାର। ଆଉ ଲାଷ୍ଟରେ ହେଉଛି ଏଇଟା କ୍ୟୁଟ୍ ନାଇଫ୍ଟେ। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି, ଛୋଟିଆଟେ। ଏଇଟା ହେଉଛି 3.5 ଇଞ୍ଚର ପିୟରିଂ ନାଇଫ୍। ତ ଦେଖିଲେ ସାଙ୍ଗମାନେ, ଆଗାରାର ଏଇ ପ୍ରିମିୟମ କ୍ୱାଲିଟି ଷ୍ଟେନଲେସ୍ ଷ୍ଟିଲ୍ର ନାଇଫ୍ ସେଟ୍ଟି ଯଦି କିଚେନରେ ଥିବ ନା, ତାହେଲେ ଆଉ ରୋଷେଇ କରିବାକୁ ଡେରି ନାହିଁ, କାହିଁକି ନା ଫଟାଫଟ ଏଥିରେ ଚପିଂ ହେଇଯାଏ। ତ ଡେରି କାହିଁକି ସାଙ୍ଗମାନେ? ଯୋଉ ଯୋଉ ସାଙ୍ଗମାନଙ୍କୁ ଭଲ ଲାଗିଲା ନାଇଫ୍ ସେଟ୍ଟିକୁ, ମୁଁ ଅଲରେଡ଼ି ଲିଙ୍କ୍ ଦେଇଛି। ଲିଙ୍କକୁ ଯାଇକିରି ଆପଣମାନେ ସେଇଠୁ ପରଚେସ୍ କରିପାରିବେ ଆଉ ପ୍ରଡକ୍ଟକୁ ଟ୍ୟାଗ୍ ବି କରିଦେଇଛି।
ଆଜି ଟିକେ ସାଇକେଲ ଚଲେଇବା ଇଚ୍ଛା ହେଲା।
ଦେଖ ନା, ହଁ, ମୁଁ ତମ ପଛରେ ବୋଲେ ସାଇକେଲ ରହିବ, ସେ ରହିବ। ଆଗରେ ବୋଇଲେ ପଛରେ ବୋଇଲେ ସାଇକେଲ ରହିବ। ଆଉ ସେ ଦେଖିବ, ପୋଟଳ ନ ମିଳିଲେ ପନିର ଆଣିବ ହେଲା। ଚାଲ ତାଙ୍କେ ସାଇକେଲିଂ କରିକିରି ବେଲ ମାରିକିରି ପିଲା ଲୋକ। କାକୁଡ଼ି ଯାକ ପକେଇକି ଡାଲି କରିଦିଏ କାକୁଡ଼ି ଯାକ।
କାକୁଡ଼ି ଆଉ ଅଛି ସେଟା କି?
ସେଇଟା ଶୁଖିଗଲାଣି, ଇଗ୍ନୋର ହେଇଗଲା, ବହୁତ ଇଗ୍ନୋର ହେଇଗଲା କାକୁଡ଼ି ଯାକ।
ନିଅ।
ଆସିଲେ ଧରିକିରି ମିଳିଲା କଟି ପୋଟଳ।
କଟି ପୋଟଳ ଆଜି ମିଳିଲା ସାଙ୍ଗମାନେ।
କେତେ କଣ ଧରି ଯାଇଛ କଟି ପୋଟଳ?
160 ଟଙ୍କା କେଜି କହିଲା।
ହଁ, କେତେ ଆଣିଲ?
ମୁଁ କହିଲି ଦେଖେ, ତୋର ନାହିଁ ମୋର ନାହିଁ, ସବୁ ଯାକ ନେଇଛି।
ତମେ ମୁଲେଇଲ ଆଉ ଯେତିକି ଥିଲା ସବୁ ଯାକ ଧରିକି ପଳେଇଆଇଲ।
ଥିଲା 140 ଲଗେଇଲା, ଆଜି ଲାଭ ରହିଲା କେତେ?
ପୁରା 40 ଟଙ୍କା ଲାଭ କରି ଆଇଛନ୍ତି ଧରିକି।
40 ଟଙ୍କା।
2 କେଜି କଟି ପୋଟଳ ମିଳିଲାନି ତ ମିଳିଲାନି, ମିଳିଲୁ ପୁରା କହିଲେ ତୋର ନାହିଁ ମୋର ନାହିଁ, ଦେଇଦେଲି ସବୁ ଗଲା। ଗଲା। ଏବେ କଟି ପୋଟଳ ଖାଇ ମନ ଭାଙ୍ଗି ପୁରା ଖାଇ ଆଉ ପୋଟଳ।
ପୋଟଳ ପୁରା ଗୋଟେ ଅଲଗା ଗୋଟେ ବସିଛି ସିଲେଇ।
ଧୋଇ କଣ ଦୋଷ? ଆଉ ନିଶ ରଖିଲେ ଆଉ ଥରେ ହେଲା, ମୁଁ କହିଲି ନିଶ ରଖ ବୋଲି।
ଆକ୍ଚୁଆଲି ସାଙ୍ଗମାନେ, ଆପଣ କହିନଥିଲି, ଗୋଟେ ସର୍ତ୍ତରେ ହାରି ଯାଇଥିଲି ତ ନିଶ।
ହଁ, ନାଇଁ ବା, ମିଛ କଥା କହୁଛନ୍ତି। କିଛି ସର୍ତ୍ତରେ ହାରିନାହାନ୍ତି। ତାଙ୍କେ ସେ କୁଣ୍ଡେଇ ହେଲା ତାଙ୍କ ହାତ ଗୋଡ଼ ତ ଇଏ ହେଲା, ମୁଁ କାହିଁ ତୁମ ତ ନିଶ କାଟିବାର ସର୍ତ୍ତ ରଖିବି?
ହେଲେ ରଖିକି ନା ନାଇଁ ଫାଇନାଲ?
ନା, ମୁଁ ତ କହିଲି ରଖ ବୋଲି। ମତେ ନିଶ ରଖିଲେ ହିଁ ଭଲ ଲାଗୁଛି। ଆପଣମାନଙ୍କୁ କହିବି ସାଙ୍ଗମାନେ।
ନହେଲେ ଅଲଗା କିଏ ଗୋଟେ।
ହଁ, ମତେ ଅଲଗା।
ପିଲାଟେ ଭଳି ଲାଗୁଛି।
ମାନେ ଭଲ ଲାଗୁନଥିଲା ମତେ ନିଶ ରଖିବା। ମୁଁ ଦେଖିଛି ନିଶରୁ ନା।
ନିଶ ଥିଲା ସେ ଦେଖିଛ।
ନିଶରୁ ଦେଖି ଦେଖିକିରି ଯୌବନରୁ ବୁଢା ହେଇଛି, ଆଉ ନିଶ ବି ନଥିଲେ ବୁଢୀ ହେଇଛି। ନିଶ ନଥିଲେ ମତେ ଆଉ ଭଲ ଲାଗେ, ମତେ ଲାଗୁଛି ଆଉ ଗୋଟେ କିଏ ବୋଲି। ତ ଚାଲନ୍ତୁ, କି ପ୍ରକାର କଟି ପୋଟଳ ଆଣିଛନ୍ତି ଦେଖିବା। ତାପରେ ମାଟି ଯାକ ଟିକେ ଲାଗିଛି, ଧୁଆ ଧୁଇ କରିକିରି ଆଜି କଟି ପୋଟଳ ଆଳୁ କଷା ତ ହବ ଗଲା, ଆଉ କଟି ପୋଟଳ ବୋଇଲେ ଆଉ କଷା।
କି ପ୍ରକାର ମାନେ? ହେଲେ ତାପରେ ଆଉ ଟିକେ ଚିପ୍ସ ହେଲେ କରିବା, ଆଉ ବଳକା ରହିବ।
ଡାଲି ଭାତ। ବଳକା ରହିବନି, 2 କେଜି ଗୋଟେ ଥର କହିକି ହେଲା, 2-3 ଥର ହବ ଏତିକି। ଆଉ ଧୋଇଦେବାକୁ ପଡ଼ିବ, ବର୍ଷା ମାଟି ବାଲି ହେଇଯାଇଛି।
ମିଳିଲା କେମିତି ଦେଖ ବୋଲି।
ହଁ, ଆଉ ମିଳିଲା ସେତିକି ଆଉ ସେଇଟା ହବ।
ବାଲ୍ଟିରେ ପକଉଛି, ପୁରା ଧୋଇ ଦଉଛି, ପୁରା ସଫା କରି ଆଁ?
ହଁ, ଏବେ ଯିବେ ସବୁ ବାଲ୍ଟିରେ ସେ ପରିବା ଧୁଆ ବେସିନ୍ଦାରେ ପକେଇକି ଧୋଇବେ ପୁରା, ତାପରେ ମୁଁ ହଁ, ବାସ୍, ପୋଛିକିରି ଡ୍ରାଏ ହେଇଗଲା ପରେ ତାକୁ ସୁନାଠୁ ହେଲେ ଅଧିକ ସମ୍ଭାଳିକି ରଖିବାକୁ ପଡ଼ିବ।
ଯେତିକି କାଟିଆ କାଟିଆ। ଡ୍ରାଏ ହେଲା ପରେ ରଖିଦେବା।
ଛୋଟ ବାଇଗଣ ସବୁ ପକେଇକିରି ଗୋଟେ ଡାଲି ହାଣ୍ଡିଟେ କରିଦିଏ। ଦୁଇ ବେଳା ଯାକ ପାଇଁ ରାନ୍ଧି, କାରଣ ଆମେ ଯେମିତି କହିଲି ଆମେ ପଳଉ ନା ମୁଭି ଦେଖିବାକୁ। ହବି ମୁଁ ଧୁରନ୍ଧର ଆଜି ଆସିଛି ନା, ଫାଷ୍ଟ ଡେ ଫାଷ୍ଟ ଶୋରେ ଆମେ ଚାଲିବୁ ଧୁରନ୍ଧର ଦେଖିବା ପାଇଁ। ହଁ।
ଯାହା କରୁଛୁ କର, ପକ। ୟେସ୍।
ମଲେ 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 ଯା ସିଆଡ଼େ। ହଁ, ପଢ଼ ପଢ଼, ମୁଁ ପୋଛି। ତମେ ତ ଏଇଟା ନେଇଯାଇଥାନ୍ତ ସେଇଠିକି, ଆଉ ଏଇଟା ଟିକେ ଧରିକି ଯାଇଛନ୍ତି। ଏଇଟା ନେଇ ଆଉ ସେ ସହଜ ହେଇଥାନ୍ତା ନା ସେଇଟା ଆଜ୍ଞା। ଆମର ତ ପାଇଟିଆ କହିବାକୁ।
ପାଇଟି ଏବେ ବସି ଆରାମସେ, ବୁଝିଲ, ବସି।
ଧୁଅ ପକେଇ ଧୋଇକିନି ଏଇଟା ଆଇଣ୍ଡା ରଖିଛୁ। ସେ ଜାଲିଟା ରଖିଛୁ, ଛାଣି ହେଇଯିବ ନା। ତା ତଳେ ଏଇଟା ରଖିବ। ତ ଡାଲି ପାଇଁ ସବୁ ପରିବା କାଟିଦେଲି, କାକୁଡ଼ି, ଟମାଟୋ, ବାଇଗଣ ପଡ଼ିକି ଡାଲି ହେବ। ଏଇଟା ହବି ମଧ୍ୟ ସବୁ ଯାକ ପୋଟଳକୁ ବାଲି ବାଲି ଥିଲା ନା, ସବୁ ଧୋଇଦେଲେ। ଧୋଇକି ଜାଲିରେ ଏମିତି ରଖିଦେଇଛନ୍ତି। ପାଣି ଯାକ ସବୁ ନିଗିଲେ ଯେତିକି କରିବି, ତାପରେ ସବୁ ରଖିଦେବି ଧୋଇକିରି, ଆଉ ଫ୍ରିଜରେ ଆଉ ଗନ୍ଧିଆ ହେବନି। ତ ବେଶୀ ବେଶୀ ଟିକେ ଟିକେ ବାଲି ଲାଗିଥିଲା, ବର୍ଷା ହେଇଯାଇଥିଲା ବୋଧେ ଆଣିଥିଲେ ତ ସେଥିପାଇଁ ଏମିତି ହେଇଥିଲା କି କ'ଣ। ଗୋଟେ ଗୋଟେ ପାଚିନି ଗୋଟେ ମାନେ ବେଶୀ, କିନ୍ତୁ ହଁ ଗୋଟେ ଗୋଟେ ଟିକେ ଏମିତି ପାଚିଲା ପରେ ହେଇଯାଇଥିଲା। ଏଇଟା କି ହବି ଠିଆ ହେଇଛନ୍ତି ଦେଖୁନାହାନ୍ତି, କହୁଛନ୍ତି ଦିଅ ମୁଁ ନୂଆ ଛୁରୀରେ ମୁଁ ସବୁ ଯାକ ପୋଟଳ କାଟିବି, ତମେ ଯ ଡାଲି ବସ ବୋଲି। ହେଲା ପିଲା ପରିବା ସେଇଠି ନୂଆ ଛୁରୀରେ କାଟିବା ପାଇଁ ସେଇଠି ଜଗିକି ବସିଥିଲେ, ତାଙ୍କୁ ଦେଇଦେଲି, ତାଙ୍କୁ କାଟି। ଏଇଠି ମୁଁ ଡାଲିଟା ଟିକେ ସମୟ ଆଗରୁ ବତୁରେଇ ଦେଇଥିଲି, କାହିଁକିନା ମୁଁ ଆଜି ଇଲେକ୍ଟ୍ରିକାଲ କୁକରରେ କରିବି। ଆଉ ଟିକେ ଧୁଆଧୁଇ କରିଦେବି ଆଉ କୁକରରେ ତା ଆସ୍ତେ ଆସ୍ତେ ହେବ। ଏ କୁକରଟା ନା ଆଗାରାର ହିଁ ଇଲେକ୍ଟ୍ରିକାଲ ରାଇସ୍ କୁକରଟା। ଏଇଟା ମୁଁ ଆର ରିଭ୍ୟୁଟା ଦେଇଥିଲି ଆପଣମାନଙ୍କୁ। ଭଲ, ବହୁତ ବଢ଼ିଆ ଅଛି। ଆଉ ଖାସ କରି ଏବେ ଯେଉଁ ଗ୍ୟାସ୍ର ସର୍ଟେଜ୍ ଚାଲିଛି ନା, ସେଥିପାଇଁ ଏ କୁକରଟା ତ ଯାହା ପାଖରେ ଥିବ ସିଏ ଏବେ ମାଲାମାଲ ସତରେ। ତାପରେ ଯେଉଁ ଡାଲିରେ ଏଥିରେ ବସେଇଦେଲେ ଏମିତି ସିଟି ଆସିଲେ ଆସିବାର ଏମିତି, ତାପରେ ଡାଲି ଯାହା ଛିନଛତ୍ର ହେଇକି ପଡ଼ିବ, ଏମିତି କିଛି ଭୟ ନଥାଏ। ଟୋଟାଲି କହିବାକୁ ଗଲେ ହାସଲ୍ ଫ୍ରି କୁକିଂ ଯଦି ଦରକାର ମାନେ ଏଇ ଇଲେକ୍ଟ୍ରିକାଲ ରାଇସ୍ କୁକରଟା ଆଗରାର କିଣିକିରି ଘରେ ନିହାତି ରଖନ୍ତୁ। ଏଥିରେ କେବଳ ରାଇସ୍ ବୋଲି ନାହିଁ, ସବୁ ପ୍ରକାର ରୋଷେଇ ଏଥିରେ ହେଇପାରେ। ଏଇଟା ଗୋଟେ ବହୁତ ବଢ଼ିଆ କଥା। ନହେଲେ ମୋର ବି ଆଉ ଗୋଟେ ରାଇସ୍ କୁକରଟା ଅଛି, ସେଥିରେ ଭଲସେ ରାଇସ୍ ହିଁ ହେବ, ଆଉ ବାକି କେଉଁ ଆଇଟମ୍ ଏତେ ଭଲସେ ହୁଏନି।
ତ ଦେଖନ୍ତୁ, ଏଠି ତ ସବୁ ଯାହା ପରିବା ପକେଇଦେଲି। ତାପରେ ଟିକେ କଞ୍ଚା ଲଙ୍କା, ଲୁଣ ଆଉ ହଳଦୀ ପକେଇକି ବାସ୍ ସିଝେଇଦେବି, ତାପରେ ଫୁଟେଇବି। ଆଉ ଏ ତ ଅଟୋମେଟିକ୍ ତାର ସବୁ ସେଟିଂ ଥାଏ। ଡାଲି ଯେତିକି ଆମର ସର୍ଟ ଗ୍ରେନ୍ ଯେତିକି ବି ରୋଷେଇ କରେ ନା, ସବୁ ପ୍ରକାର ଡାଲି ଜାତୀୟ ରୋଷେଇ ତା ପାଇଁ ଗୋଟେ ଅପସନ୍ ଥାଏ। ସେ ଅପସନ୍ ସିଲେକ୍ଟ କରିଦେଲେ ତା ସେ ଗଲା କୁକିଂ ହେବ, ତାପରେ ଅଟୋମେଟିକ୍ ବି ବନ୍ଦ ହେଇଯାଏ। ହେଲା, ତ ଏଇଠି ତେଲ, ରିଫାଇନ୍ ତେଲ ସରିଯାଇଥିଲା, ତ ଡିମାର୍ଟ ତ ନେଇକିରି ପଳେଇ ଆସିଥିଲେ ହବି, ତ ତାଙ୍କେ ଚୁଛେଇ ଦେଉଛନ୍ତି। ଏ ତେଲ ଚୁଛା ନା ସତରେ ମାନେ ଖାଲି ରିଫିଲ୍ କରିବାଟା ଏତେ ମୋତେ ହେଟିକ୍ ଲାଗେ, ସବୁଠୁ ମୋତେ ବିଜାରିଆ ଲାଗେ ତେଲ ରିଫିଲ୍ କରିବା। ତାପରେ ହେଲା ମରିଚ ଗୁଣ୍ଡ ରିଫିଲ୍ କରିବା ପର୍ଯ୍ୟନ୍ତ ବେଳେ ହେଲା ନାକ ଭିତରେ। ମୁଁ ଯେବେ ବି ମରିଚ ଗୁଣ୍ଡ ରିଫିଲ୍ କରେ ନା, ମୁଁ ଛିଙ୍କି ଛିଙ୍କିକିରି ଗୋଟେ 15-20ଟା ଛିଙ୍କେ। ତ ହବି ଥିଲେ ତାଙ୍କେ ହିଁ ପ୍ରାୟ ରିଫିଲ୍ କରିଦିଅନ୍ତି। ତ ଏଇଟା କାହିଁକି ନା ରିଫାଇନ୍ ତେଲ ଆମର କେବଳ ଛଣାଛଣି ପାଇଁ ଏକା ୟୁଜ୍ ହୁଏ, ଆଉ ବାକି ତ ସବୁ ରୋଷେଇ ଆମର ମଷ୍ଟର୍ଡ଼ ଅଏଲ୍ରେ ହିଁ ହୁଏ। ପୋଟଳ ଛାଣିବି, ଆଉ ପୋଟଳଟାକୁ ଟିକେ ରିଫାଇନ୍ ତେଲରେ ଛାଣିଲେ ହିଁ ଭଲ ଲାଗେ ସୋରିଷ ତେଲ ଅପେକ୍ଷା। ତ ସାଙ୍ଗେ ସାଙ୍ଗରେ ଏଇଠି ଚାଉଳଟାକୁ ମୋତେ ଧୋଇ ଦେଉଛି। ଭାତ ପାଣିଟା ଅଳ୍ପ ଅଳ୍ପ ତାତିଗଲାଣି। ହେଲା, ହବି ଏପଟେ ସେପଟେ ଏପଟେ ସେପଟେ ହେଉଛନ୍ତି। ଆଉ କହୁଛନ୍ତି କ'ଣ ଆଜି ଆଉ କିଛି ଚପିଂ ଫପିଂ କରିବାକୁ ନାହିଁ କି? ତାଙ୍କର ଘରେ ଥିଲେ ନା, ତାଙ୍କର ଯଦି ତାଙ୍କର ପର୍ସନାଲ କିଛି କାମ ନଥିବ, ତାହେଲେ ତାଙ୍କର ଚପିଂଟା ତାଙ୍କର ହବି କହିଲେ ବି ହବ। ହବିଙ୍କର ହବି ହେଲା ଚପିଂ କରିବା। ହେଲା, ତ କହୁଛନ୍ତି ବିଲେଇ ନା ଆଜି ଆମର ବେଶୀ କିଛି ରୋଷେଇ ନାହିଁ, ତ ଚପିଂ ନାହିଁ। ମୁଁ କହିଲି ନାଇଁ, ମୁଁ ତ କାକୁଡ଼ି ଟମାଟୋ କାଟିଦେଲି, ଶୁଖିଲା କାକୁଡ଼ି ଶୁଖିଲା ବାଇଗଣ ସବୁ ତ ଡାଲି ପାଇଁ ବସିଗଲାଣି। ଆଜି ପୋଟଳ ତରକାରୀଟା, ଆଜି ବେଶୀ କିଛି ଆଇଟମ୍ ନାହିଁ ହେଲା, କେବଳ ଡାଲି, ପରିବା ପକେଇକି ଡାଲିଟା ହେବ। ଆଉ କଟି ପୋଟଳ ତରକାରୀଟା ତ ଗଲା ହାଇ ଡିମାଣ୍ଡରେ ଗଲା, ଛଣା ଚାଲିଛି ଗଲା ଆଉ ତରକାରୀ ପାଇଁ। ଆଉ ପୋଟଳ ତରକାରୀ ତ ନ ଛାଣି କଲେ ଭଲ ଲାଗେନି। ଭଲ ଭାବରେ ପୁରା ଛାଣିଦେଲି ପୋଟଳଟାକୁ। ଆଉ ଚୋପା ଥାଇକିରି ଏକା ମୁଁ ପୋଟଳ କଷାଟା କରି, ପୋଟଳ କଷାକୁ ନା ଖାସ କରି ମୁଁ ଚୋପା କାଢ଼େନି। ପୋଟଳ ଖୁର୍ମା କଲେ ଟିକେ ଟିକେ ଚୋପା କାଢ଼େ, ଗୋଟେ ଗୋଟେ ଲାଇନ୍ କିନ୍ତୁ ରଖେ ବୋଲେ ପୋଟଳ ଚିହ୍ନି ହେବ ବୋଲି। ଆଉ କଷା ପାଇଁ ଦରକାର ନାହିଁ, ଟିକେ ଭଲ ଛାଣି ଦେଇଥିବେ ବୋଲେ ଭଲ ଲାଗେ। ତ ବେଶୀ ତେଲ ଟିକେ ପକେଇ ଛାଣିଥିଲି, ତ ଯେତିକି ତେଲ ଦରକାର କଷା ପାଇଁ ସେତିକି ତେଲ ହିଁ ରଖିବି, ଆଉ ବାକି ସବୁ ତେଲ କାଢ଼ି ଦେଉଛି। ହେଲେ ଭଲ ତେଲଟା ଏବେ ହିଁ ତ ଛାଣିଥିଲି। ତ ପୁଣି ଏଇଟା ଦୋସା ଫୋସାରେ ନା ୟୁଜ୍ ହୁଏ ତେଲଟା। ଆମ ଘରେ ତ ଇଡ଼ଲି ଅପେକ୍ଷା ଦୋସା ଏକା ବେଶୀ ହୁଏ। ଇଡ଼ଲି ଯଦି ବିରି ବଟା ହେଲା ନା ଥରଟେ, ତାପରେ ଦୋସା ଏକା ମାଡ଼, କାରଣ ବାପା ପୁଅ ସମସ୍ତଙ୍କର ଦୋସା ଏକା ଭଲ ଲାଗେ ବେଶୀ ଇଡ଼ଲି ଅପେକ୍ଷା। ଏଇଠି ତେଲରେ ଟିକେ ତେଜପତ୍ର ଆଉ 3-4ଟା ଅଳେଇଚ ବାସ୍ କୁଟିକିରି ପକେଇଦେଲି। ତାପରେ ଏବେ ଆଳୁକୁ ଏମିତି ସ୍କୋୟାର ସ୍କୋୟାର କାଟି ଦେଇଛି। ଆଳୁଟାକୁ ମଧ୍ୟ ଭାଜିକିରି କରିବା, ସିଝେଇକିରି କରିବା ଅପେକ୍ଷା ନା ଭାଜିକିରି କଲେ ପୋଟଳ କଷାଟା ନା ଏକଦମ ମଟନ୍ କଷା ପରି ଏକା ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗେ। ତାପରେ ପିଆଜ, ଏଇ ଗୋଟେ ବଡ଼ ପିଆଜଟା ପୁରା ବହୁତ ମାନେ ପୁରା ପତଳା ପତଳା କରିକି ପୁରା ସ୍ଲାଇସ୍ କରାଯାଇଛି। ସେଇଟାକୁ ଏବେ ଆଳୁ ସହିତ ଭାଜିଦେବି। ଆଳୁ ଗୋଟେ 40-50% ଭାଜି ହେଇସାରିଲା ପରେ ପିଆଜ ପକେଇଥିଲି। ପିଆଜଟା ମଧ୍ୟ ଏବେ ଆଳୁ ସହିତ ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏବେ ଅଦା ରସୁଣର ବଟା ଗୋଟେ 2 ସ୍ପୁନ୍ ପକେଇଦେଲି। ତାପରେ ଏବେ କଷିବି। ଆଉ ମୁଁ ଏଥିରେ ଟମାଟୋ ପକେଇବିନି ପୋଟଳ ଆଳୁ କଷାରେ। ଆପଣମାନେ ଚାହିଁଲେ ଗୋଟେ ଟମାଟୋ ୟୁଜ୍ କରିପାରିବେ। ସବୁ ପ୍ରକାର ଆମର ମସଲା ମସଲି ହଉ କିମ୍ବା ସବୁ ପ୍ରକାର ରୋଷେଇରେ ମୁଁ ଟମାଟୋ ୟୁଜ୍ କରେନି। ସେଥିପାଇଁ ମଝିରେ ଗୋଟେ ଜଣେ ଦୁଇ ଜଣ ସାଙ୍ଗ ପଚାରୁଥିଲେ କି ତମେ ପ୍ରାୟ ରେସିପିରେ ଟମାଟୋ କାହିଁ ୟୁଜ୍ କରୁନ? ଆକ୍ଚୁଆଲି ସବୁ ରେସିପିରେ ଟମାଟୋ ୟୁଜ୍ କଲେ ନା ଭଲ ଲାଗେନି। କେଉଁ ରେସିପିଟା ପାଇଁ କେଉଁଟା କାହା ଘରେ କେମିତି ହଉ, ସେଥିପାଇଁ ନା କୁହନ୍ତି ନା କାହା ଘର ତରକାରୀଟା ମଧ୍ୟ ଅଲଗା ଅଲଗା, ସମସ୍ତଙ୍କର ସବୁ ତରକାରୀ ସବୁ ଖାଇବା ପାଇଁ ଅଲଗା ଅଲଗା ଲାଗେ। ସେଥିପାଇଁ ହିଁ ମସଲା ମସଲିରେ ଫରକ ପଡ଼େ। ଆଉ ତ ମୁଁ ସବୁ ମସଲା ମସଲି ତରକାରୀରେ କିମ୍ବା ସବୁ ରେସିପିରେ ମୁଁ ଟମାଟୋ ପକାଏନି। ତ ଆଜି ବି ପୋଟଳ କଷାରେ ମୁଁ ଟମାଟୋ ପକାଉନି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇକି କଷି ଦେଇଥିଲି ମସଲାଟାକୁ। ତାପରେ ଏବେ ଚିକେନ୍ ମସଲା ଟିକେ ପକେଇଦେଲି। ଚିକେନ୍ ମସଲାଟା ମଧ୍ୟ କଷି ହେଇଗଲା ପରେ ଏବେ ଯେଉଁ ଛଣା ପୋଟଳକୁ ରଖିଥିଲି ପକେଇଦେଲି। ପୋଟଳ ଆଳୁ ତରକାରୀ କଲେ ବେଳେବେଳେ ଆଉ ଟିକେ ଯେଉଁ ଝୋଳଝୋଳିଆ କରିବ ବୋଲେ ସେତେବେଳେ ବେଳେବେଳେ ମୁଁ ଗୋଟେ ଟମାଟୋ ପକାଏ। କିନ୍ତୁ କଷାରେ କେତେବେଳେ ମାନେ ଏମିତି କଲେ ହିଁ ଭଲ ଲାଗେ। କଟି ପୋଟଳର ନା ଯେଉଁ ନ୍ୟାଚୁରାଲ୍ ଫ୍ଲେଭରଟା ନା ଆସେ। ଯଦି ଟମାଟୋ ପକେଇଦେଲେ ଟିକେ ଆମ୍ବିଳିଆ ଲାଗିଯାଏ, ଟିକେ ମାନେ ତରକାରୀଟା ଟିକେ ଅଲଗା ଲାଗେ। କାହାର କେମିତି ପସନ୍ଦ ବୁଝିଲେ ନା, ସେଥିପାଇଁ ମୁଁ ପକାଏନି, ଆମ ଘରେ ପଡ଼େନି। ଏଇଟା ତ ପୋଟଳଟାକୁ କଷିବାକୁ ଛାଡ଼ି ଦେଇଛି, ସେ କଷିବ ସେ ଭିତରେ ମୋର ନାଇଫ୍ ସେଟ୍ଟାକୁ ହେଲା ଏଇଟାକୁ ସାଇଜିକି ରଖିଦେଲି ଏ ହାତ ପାଖରେ ହିଁ, କାରଣ ଏତେ ନା ଡ୍ରର୍ ରହିଲେ ଡ୍ର ପୁରା ଭର୍ତ୍ତି ହେଇଯିବ। ତ ଏଇଟା ତ କଭର୍ ତୁଲେ ମଧ୍ୟ ଅଛି ନା, ହଠାତ୍ କିନା ଏମିତି ହାତରେ ଲାଗିଯିବ, କଟି ହେଇଯିବ ବି ଡର ନାହିଁ, ସେଥିପାଇଁ ଭଲ ତାକୁ ସାଇଡ଼ରେ ରଖିଦେଇଛି। ତାପରେ ଏଇଟା ପୋଟଳଟା ମଧ୍ୟ ବହୁତ ବଢ଼ିଆ ଭାବରେ କଷି ହେଇଥିଲା। ଏବେ ପାଣି ପକେଇଦେଲି ଗୋଟେ ଗ୍ଲାସ୍ଟେ ଏମିତି ପାଣି ପକେଇ, କାରଣ ଏବେ ପୋଟଳ ଯେମିତି କହିଲେ ଆଜି କଷା କରିବି, ତରକାରୀ ନାହିଁ ପୁରା, କାରଣ ଡାଲି ହେଇଛି ଆଉ ଏଇଟା ବି ପାଣି ପାଣିଆ କଲେ ଭଲ ଲାଗିବନି। ଆଉ ଏତେ ଦିନ ପରେ ପୋଟଳ ଖିଆଟା ହେଲା ଯେ ଏତେ ଖୁସି ଲାଗୁଥିଲା ରୋଷେଇ କରିବା ପାଇଁ କହିବାକୁ ନାହିଁ। ମାନେ ମଟନ୍, ଚିକେନ୍, ମାଛ ଏସବୁ ରୋଷେଇ କରି କରି ଯେତିକି ଖୁସି ଲାଗୁନଥିବ, ଡେଲି ସେଟାକ ଇଏ ହେଉଛି ନା, ଏଇଟା ବହୁତ ଦିନ ପରେ ହେଲା। ତ ଯେଉଁ ଜିନିଷଟା ଗୋଟେ ବହୁତ ଦିନ ପରେ ଯେଉଁ ରେସିପିଟା ହେଉଥିବ ନା, ସେ ଦିନ ଘରେ ମଧ୍ୟ ସମସ୍ତଙ୍କର ଖୁସି ଖାଇବା ପାଇଁ। ତ ଆଜି ପୁରା ପୋଟଳକୁ ଖାଇବା ପାଇଁ ସମସ୍ତେ ପୁରା ଚାହିଁ ବସିଛନ୍ତି। ତ ଦେଖନ୍ତୁ, ପୋଟଳ କଷାଟା ମଧ୍ୟ ରେଡ଼ି ଅଲମୋଷ୍ଟ ହେଇଗଲାଣି। ଏବେ ବାସ୍ ଲିଡ୍ ବନ୍ଦ କରିଦେବି, ଆଉ ଗୋଟେ 2-3 ମିନିଟ୍ ଫୁଟିବାକୁ ଦେବି, ତାପରେ ବନ୍ଦ କରିଦେବି। ତରକାରୀ ପୁରା ସେଟ୍ ହେଇସାରିଲା ପରେ ଦେଖିବେ କଲର୍ ପୁରା ବଢ଼ିଆ ଆସିଯାଇଥିବ। ସେ ଭିତରେ ଦେଖନ୍ତୁ, ମୋର ଡାଲି ହେଇଯାଇଥିଲା, ମଝିରେ ମୁଁ ଫୁଟେଇ ବି ଦେଇଥିଲି। ଜିରା, ସୋରିଷ, ଶୁଖିଲା ଲଙ୍କା ଡାଲିରେ ତଡ଼କା ଲଗେଇ ଯାଇଛି। ଆଉ କେତେ ବଢ଼ିଆ ଭାବରେ ଦେଖନ୍ତୁ, ଏଥିରେ ଡାଲି କଲେ ମୋତେ ଏଥିରେ ଏତେ ଭଲ ଲାଗେ ଯେ, ଖାସ କରି ଡାଲି ନହେଲେ ଡାଲମା, ଆଉ ଏମିତି ଛିନଛତ୍ର ହେଇକିରି ସେ କୁକର୍ ଟିଆକ ହେବ, ଗ୍ୟାସ୍ ଟିଆକ ହେବ, ଡର ନଥାଏ ହେଲା। ତ ଆହୁରି ଅଟୋମେଟିକ୍ ବି ବନ୍ଦ ହେଇଯାଏ। ତ ଏଇଟା ପରେ ମୁଁ ଏବେ ଡାଲି ଭାତ ପକେଇ ମୋତେ ଡାଲି ଏଇଟାରେ ମୁଁ ଅଧିକ କରେ। ତ ଦେଖନ୍ତୁ, ପୋଟଳ କଷାଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ମସ୍ତ ମସ୍ତ ରେସିପି। ଯଦି ଭଲ ଲାଗିଲା ଆପଣମାନଙ୍କୁ, ନିହାତି ମୋ ଷ୍ଟାଇଲରେ, ଆମ ଘର ଷ୍ଟାଇଲର ପୋଟଳ କଷାଟା କରିକି ଖାଇପାରିବେ। ଚାଲନ୍ତୁ, ଏବେ ସମସ୍ତଙ୍କ ପାଇଁ ମୁଁ ଖାଇବାକୁ ପିଇବାକୁ ବାଢ଼ିଦେବି। ତ ସାଙ୍ଗମାନେ, ଖାଇବାକୁ ରେଡ଼ି, ଖାଇବୁ। ତାପରେ ଟିକେ ଗଡ଼ିକିରି ବାହାରୁ ଆମେ ବୁଢ଼ା ବୁଢ଼ୀ ମୁଭି ଦେଖିବାକୁ, ପିଲା ଦୁଇଟାକୁ ଛାଡ଼ିକି ଆମେ କପଲ୍ ଟାଇମ୍ ଏନ୍ଜୟ କରୁ।
ବେଶୀ ହେଇଗଲା, ଏବେ ଆମେ ବୁଲିବୁ ନାଇଁ କି?
ହଁ, ମୁଭି ଦେଖିବାକୁ, ମୁଭି ଦେଖିବାକୁ ପୁରା ଭାରତ ଭ୍ରମଣ, ମୁଭି ଦେଖା, କୋଉଟା ତମେ କରିବ?
ମୁଭି।
ହେଲା।
ହେଲା।
କାରଣ ରାତିରେ ବି ଗୋଟେ ମୁଭି ଆମେ ଦେଖିଥିଲୁ ଇଭିନିଂରେ। କ'ଣ ମୁଭିଟା ସେଟା ଥିଲା?
ନୀଲ ବଟେ ସନ୍ନାଟା।
ହଁ, ସେ ନାଁଟା ଗୋଟେ, କିନ୍ତୁ ବଢ଼ିଆ ମୁଭିଟା, ପିଲାମାନଙ୍କୁ ତ ଦେଖିବା କଥା ହେଲା। ଯୋଉ ପିଲା ଯାକ ଟିକେ ଥାଉଛନ୍ତି ନା ଚିକିଟି କାଞ୍ଚିଆ ଚିକିଟି କାଞ୍ଚିଆ, ସେଟା ଦେଖିବ।
ଖୁଡ଼ଖୁଡ଼ିଆ।
ବାବୁଡ଼କୁ ଆମେ ଦେଖେଇଲୁ।
କିଏ କିଏ ଦେଖିଛନ୍ତି କହିବେ।
ସିଏ ଦେଖି ଦେଖି ନିଜେ କହୁଛି, ମୁଁ ତ ଏମିତି ନାହିଁ। ମୁଁ କହିଲି, ନାଇଁ ଭାଇ, ତୁ ଆମର ଏମିତି ନାହିଁ ଯେ ଏମିତି ହବ।
ଦେଖୁ।
କିନ୍ତୁ ଦେଖାନ୍ତୁ, ପିଲାମାନଙ୍କୁ ଦେଖିବା କଥା, ଝିଅ ପୁଅ ଦି ଜଣ ଯାକ ଦେଖିବା କଥା। ଆଉ ଖାସ କରି ପିଲାମାନଙ୍କ ପାଇଁ ହିଁ ସେ ମୁଭିଟା ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା ଏଇଟା। ହଁ, ଏଇଟା ତୋର, ଏଇଟା ମୋର। ଖାଅ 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 ନା, ଡାଲି ପକେଇ ହଁ, ଡାଲି ପକେଇ ଦିଅ।
ଡାଲି, ଡାଲି। କାଇଁ ସର?
ମନ୍ଦ ବାବୁ ଦେଖ, ମନ୍ଦା କରିଦେଲାଣି ବାବୁ ପୁରା। ଭୋଜି ଖାଇଲା ପରେ ବାବୁ ଆଗ ମନ୍ଦା କରିବା ଶିଖେଇଲାଣି ନାଇଁ? ଆଗ ପିଲାଦିନେ ଶିଖି ପାରୁନଥିଲା, ଏବେ ତ ମନ୍ଦା କରିବା ବାବୁର।
ଚିଲି ବୋଲେ ମମି।
ବାବୁର ତ ବହୁତ ଫେଭରେଟ୍, ତ ତା ପାଖକୁ ଚିଲିଟା ପଳଉଛି। ହଉ, ସାଇଡ଼ରୁ ରଖିଥା ଦବୁ।
ମୁଁ ଖାଇବିନି ସେତେ।
ମାମା କେବେଠୁ ଚିଲି ଯାଉନି।
ମୋ ମାମାଙ୍କୁ କେବେ ନ ଯିବାରୁ ଏବେ ଆଇଲା ମାମା ପାଖକୁ।
ହଉ, ଚିଲି ଡାଲି ପକ ଦେଇଦେଲା କି?
ଆଗ ପୋଟଳ ଟ୍ରାଏ କରି।
ପୋଟଳ ଟ୍ରାଏ କର। ଝିଅ, ଦେଇଦିଅ ଡାଲିଟା, ଗିନାଟା ସେଠି ଆଣିଦିଅ ପାଖକୁ।
ହଁ, ଦାଦା, ମୁଁ ଗ୍ଲାସଟା ଡିସାଇଡ଼ କଲୁ।
ଚିଲି ମନ୍ଦା ହେଲେ କରିଦେଲାଣି ଝିଅ ହିଁ।
କ'ଣ ଆଉଥରେ ଚିଲି ଗୋଟେ ପଳେଇଲ ତ ମୁଁ।
ହଉ, ଯାଉ ଯାଉ, ପକନ ଯାହା ପାଖକୁ ପକଉଛି ପକ, ଝିଅ ଦେଇଦବ ମୋତେ ଚିଲି କ'ଣ।
ନାଇଁ ନାଇଁ।
ଖାଅ। ପୋଟଳ ତରକାରୀ ଭଲ ହେଇଛି?
ଆମେଜିଂ ହେଇଛି।
ଓକେ, କହ ମିଳିଲା ଆଜି 2 କେଜି ପାପା ଆଣି ଦେଇଛନ୍ତି। ପୋଟଳ ଛଣା, ପୋଟଳ କଷା, ପୋଟଳ ସବୁ ଖାଲି ପୋଟଳ ଏକା ମାଡ଼, ପୋଟଳ ଭଜା। ବାବା, ଭଲ ହେଇଛି ବାବୁ?
ପୋଟଳ ତରକାରୀଟା କୋଉଠି ଖାଇନି।
ହଁ, ତମେ ଖାଅ। ପୋଟଳ ତରକାରୀ ରିଆକ୍ସନ୍ ବାବୁର, ବାପା ପୁଅର ଦେଖେ ହେଲା କି ଶାନ୍ତି, ହ୍ୟାପି। ପୋଟଳ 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 ସମସ୍ତେ ଆମର।
ସାଉଥରେ ପୋଟଳ।
ପୋଟଳ ପୋଟଳ ମିଳୁନଥିଲା, କେତେ ଦିନ ପରେ ମିଳିଲା ଆଜି, କିନ୍ତୁ ଆଇଲୁ ବୋଲି ମିଳିଲା।
ଶୁଖିଲା ଛୋଟ ବାଇଗଣ, ଶୁଖିଲା କାକୁଡ଼ି ସବୁ ପଡ଼ିକି ଡାଲି ଭଲ ଲାଗୁଛି ଡାଲିଟା। ଆଉ ପୋଟଳ ତରକାରୀ ତ କହିବା କଥା ନାହିଁ। ଆଉ ଆଜି ମଟନ୍ ମଧ୍ୟ ହାଇ ଡିମାଣ୍ଡ ଆମର ଆଜି, ପୋଟଳ ନାହିଁ।
ଭଲ ହେଇଛି।
ଲାଇଟ୍ ଲାଗୁଛି, ଭଲ ଲାଗୁଛି।
ଆଉ କୋଉଟା କଲେ ଭଲ ନାହିଁ, ଏଇଟା ସମାନ ହେଇଛି, ପରଫେକ୍ଟ।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବ।
ଝିଅ ଆଇଲେ ଘରଟା ଫୁଲ ଲାଗୁଛି ନାଇଁ?
ପଖାଳ ଦିବସ ବ୍ଲଗ୍ରେ। ଏ ମାସରେ ଆମର ଭଲେ ଭଲେ, ଝିଅର ବି ଭଲେ ଭଲେ ନାଇଁ। ପୁଣି ଏବେ ତ ଟିକେ ଲଙ୍ଗ ଟାଇମ୍ ପରେ ହିଁ ଆସିବ ଝିଅ। ଆ ପରେ ଏବେ ଲାଗିଲେ ସେ ଛୁଟି ପଡ଼ିଗଲା, ଆଉ ଆଗକୁ ଛୁଟି ମିଳିବାଟା କଷ୍ଟ।